ଜିଲ୍ଲାପାଳ ଏବଂ ଉପସ୍ଥିତ ପୋଲିସ ଅଧିକାରୀ ବୃନ୍ଦ ଶହୀଦ ସ୍ତମ୍ଭରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଶହୀଦ ଦିବସରେ ଆମନ୍ତ୍ରିତ ଶହୀଦମାନଙ୍କର ପରିବାର ବର୍ଗକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
October 21st, 2021. Odisha Police, like previous years, will be observing the day in the state police headquarters as well as the district.
ପୋଲିସର ଶହୀଦ ସପ୍ତାହ ପାଳନ ହେଉଛି।
ଆଜିର ଆମର ପୋଲିସର 62ତମ ପୋଲିସ ଶହୀଦ ଦିବସ ମନା ହେଉଛି। ରାୟଗଡ଼ାରେ ବି ଏ ଉପରେ ଗୋଟେ ପରେଡ଼ କାର୍ଯ୍ୟକ୍ରମ ହେଇଥିଲା। ଆଜି ଆମେ ସବୁ ଆମର ଦେଶରେ ଯେତେ ପୋଲିସ ବାଲା ଶହୀଦ ହୋଇଛନ୍ତି, ତାଙ୍କୁ ସ୍ମୃତି ଦେବା ପାଇଁ ଏଇଠି ଏକତ୍ରିତ ହେଇଛୁ। ଆମେ ସବୁ ସେମାନଙ୍କ ପାଇଁ ଦୁଃଖିତ, କିନ୍ତୁ ଆମେ ଗର୍ବିତ। ଧନ୍ୟବାଦ।
ସାର୍, କେତେ ଜଣଙ୍କୁ ଶହୀଦ ପାଇଁ ସେମାନେ ପୁରସ୍କାର କରାଗଲା?
ରାୟଗଡ଼ା ଜିଲ୍ଲାରୁ ମଧ୍ୟ କେତେ ଜଣ କ'ଣ?
ଆମ ଟୋଟାଲ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ 6 ଜଣ ଶହୀଦ ହେଇଛନ୍ତି। ସେମାନଙ୍କର ଭିତରୁ ସେମାନଙ୍କ ପରିବାରବାଲାକୁ ବି ଡାକିକରି ସ୍ମୃତି କରାହେଇଥିଲା। ଆଉ ସେମାନଙ୍କର ସ୍କୁଲରେ ସେମାନଙ୍କର ଫଟୋ ଲଗା ହେଉଛି। ସେମାନଙ୍କର ଗାଁରେ ସେମାନଙ୍କ ପାଇଁ ଗୋଟେ ଷ୍ଟ୍ରିଟ୍ର ନେମ୍ କରାହେଉଛି ସେମାନଙ୍କର ସ୍ମୃତି ପାଇଁ। ଆଉ ବି କିଛି ୱେଲଫେୟାର ଆକ୍ଟିଭିଟି ତାଙ୍କର ପରିବାର ପାଇଁ କରାହେଉଛି।
Thank you.
Vande Mataram ଗାଇ ଗାଇ ଉଚ୍ଚରେ ଦେଶ ସେବା କରି ଯାଅ ସ୍ୱଚ୍ଛରେ। ଅହିଂସା ମନ୍ତ୍ର ଜପି ଚାଲିବା, ଜୀବନ ସାର୍ଥକ ଆମେ କରିବା। ଦେଶ ମାତୃକାର ଆମେ ସେବକ, ରଖିବା ତା ମାନ, ରଖିବା ଟେକ, ରଖିବା ତା ମାନ, ରଖିବା ଟେକ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ନେବା ଆଶିଷ ଆମେ ଏହି ଦିନରେ, କର୍ତ୍ତବ୍ୟ ପାଇଁ ଆଜି ଶପଥ ନେବାରେ। ଶାନ୍ତି କାମନା କରି ଭାବନା ଉଡ଼ ଆମର ଜୟ ନିଶାନା। ଦେଶ ମାତୃକାର ଆମେ ସେବକ, ରଖିବା ତା ମାନ, ରଖିବା ଟେକ, ରଖିବା ତା ମାନ, ରଖିବା ଟେକ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ବନ୍ଦେ ମାତରମ୍ ବନ୍ଦେ, ବନ୍ଦେ ମାତରମ୍ ବନ୍ଦେ, ବନ୍ଦେ ମାତରମ୍ ବନ୍ଦେ, ବନ୍ଦେ ମାତରମ୍ ବନ୍ଦେ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା।
ମାତରମ୍ ବନ୍ଦେ।